ସଂସାର ଭିତରେ ନାମ ଅଛି, ସଂସାର ଭିତରେ କାମ ଅଛି, ସଂସାର ଭିତରେ ଦାମ ଅଛି। ହଁ, ନାମ କମାओ, खूब काम कमाओ, खूब काम कमाओ, खूब ଦାମ କମାओ। ଆଗ ନାଁ କର, ନାଁ ଯଶ ହେଇଗଲା ପରେ କାମ ଭଲ ପାଇବ, ଭଲ କାମ ପାଇଲେ ଭଲ ଗଣ୍ଡେ ଦାମ ପାଇବ। ନାମ କାମ ଦାମ ୟାରି ପଛରେ ଯିଏ ଧାଇଁଛି ସିଏ ଆଉ ରାମଙ୍କୁ କ'ଣ ପାଇବ? ପାଦ ଧରି ଗଡ଼ିଲେ ସେଇଠି, ଆପଣ କୃପା ନ କଲେ ମୁଁ ଛାଡ଼ିବି ନାହିଁ। ଅଗତ୍ୟା ହନୁମନ୍ତଜୀ ପ୍ରକଟ ହେଇଗଲେ। କଞ୍ଚନ ବରନ ବିରାଜ ସୁବେଶା,
କଞ୍ଚନ ବରନ ବିରାଜ ସୁବେଶା,
କାନନ କୁଣ୍ଡଲ କୁଞ୍ଚିତ କେଶା,
କାନନ କୁଣ୍ଡଲ କୁଞ୍ଚିତ କେଶା।
ମହାବୀର ବଜରଙ୍ଗୀ କି। ମହାପ୍ରଭୁ ଅପୂର୍ବ ଭାବ ନେଇ ପ୍ରକଟ ହେଇଗଲେ। କୁଞ୍ଚ କୁଞ୍ଚ ଅପୂର୍ବ କେଶ, ମହାପ୍ରଭୁଙ୍କର ସୁବର୍ଣ୍ଣ ବର୍ଣ୍ଣର ଦିବ୍ୟ ଶରୀର, କାନରେ କୁଣ୍ଡଳ ଧାରଣ କରିଛନ୍ତି। ମହାପ୍ରଭୁ ହନୁମନ୍ତଜୀ ତୁଳସୀ ଦାସଙ୍କୁ କହିଲେ, ତୁଳସୀ ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଭଗବାନଙ୍କର ସାକ୍ଷାତ ତୁମକୁ ଅବଶ୍ୟ ମିଳିବ, ଅବଶ୍ୟ ପ୍ରଭୁ ତୁମ ଉପରେ କୃପା କରିବେ। ଆଉ ଭଗବାନ ଶ୍ରୀରାମଙ୍କର ଅପୂର୍ବ କୃପା ପାଇଲେ ତୁଳସୀ। ଜାଣିଛନ୍ତି ତୁଳସୀଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର କୃପା କିପରି? ଭଗବାନ ରାମ କେମିତି ମିଳିବେ? ଭଗବାନ ଶ୍ରୀରାମଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କଲେ, ତାଙ୍କର ବାଣୀକୁ ପ୍ରଚାର କଲେ, ତାଙ୍କରି କଥା ଜନମାନସରେ ପହୁଞ୍ଚ କରିବା ପାଇଁ ଏଇ କଳି ବାଲ୍ମୀକିଙ୍କ ମଧ୍ୟରେ ବୀର ବଜରଙ୍ଗୀ କବିତ୍ୱର ପ୍ରତିଭା ଭରିଦେଲେ। କାରଣ ରାମ କଥା କହିବାରେ, ରାମ କଥା ଶୁଣେଇବାରେ ୟାଙ୍କ ପରି ଶ୍ରେଷ୍ଠ କିଏ ଅଛି? ଶଙ୍କର ସ୍ୱରୂପରେ ଏଇ ତ ପାର୍ବତୀ ମାଙ୍କୁ ରାମ କଥା କହିଛନ୍ତି। ତେଣୁ ମହେଶ ରୂପରେ ବୀର ବଜରଙ୍ଗୀ ସେ କୃପା କରିଦେଲେ। ତେଣୁ ତୁଳସୀଙ୍କର ଆରମ୍ଭ ହେଇଗଲା ରାମ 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 ରାମ, ଭଗବାନ ଶ୍ରୀରାମଙ୍କର କୀର୍ତ୍ତି ଅପୂର୍ବ ଭାବ ନେଇ ରଚନା କରିବା। 11 ଗୋଟି ଅପୂର୍ବ ଗ୍ରନ୍ଥ ରଚନା କରିଛନ୍ତି ତୁଳସୀ ଦାସଜୀ ମହାରାଜ। ସେଥିମଧ୍ୟରେ ଭଗବାନ ଶ୍ରୀରାମଙ୍କର ଗୁଣଗାଥା ଶ୍ରୀରାମଚରିତ ମାନସ, ଆଉ ଗୋଟିଏ ହେଉଛି କବିତାବଳୀ। ଏ ଦୁଇଟି ବଡ଼ ଉପାଦେୟ ଗ୍ରନ୍ଥ। ଏକଦା ଗୋସ୍ୱାମୀ ତୁଳସୀ ଦାସଙ୍କର ପ୍ରସିଦ୍ଧିରେ ଅସୂୟା ଭାବ ପୋଷଣ କରି କିଛି ପଣ୍ଡିତେ ଚୋରମାନଙ୍କୁ ନିଯୁକ୍ତି କଲେ। ଇଏ ଯେଉଁ ଗ୍ରନ୍ଥଟି ଲେଖୁଛି, ଆମେ ସଂସ୍କୃତର ରାମ କଥା ଶୁଣଉଛୁ, ଇଏ ଅବଧି ଭାଷାରେ ରାମ କଥା ଲେଖିକିରି ଆଞ୍ଚଳିକ ଭାଷାରେ ଲୋକଙ୍କୁ ଶୁଣଉଛି, ଲୋକଙ୍କ ଭିଡ଼ ୟା ପାଖରେ ଅଧିକା, ୟାର ଲୋକପ୍ରିୟତା ଆମ ରୋଜଗାର କମେଇ ଦେଉଛି, ଆମ ପ୍ରତିଷ୍ଠା କମେଇ ଦେଉଛି। ଏଗୁଡ଼ାକୁ ଚୋରି କରି ଆଣ, ରାତିରେ ତାକୁ ପୋଡ଼ିଦେବା। ଚୋର ବି ଧୁରନ୍ଧର ଚୋର, ସିନ୍ଧିଘାଟ କାଟିବାରେ ଭାରି ଧୁରନ୍ଧର। ଛୋଟିଆ କୁଡ଼ିଆଟିଏ ତୁଳସୀ ଦାସଙ୍କର, ଗାତ କାଟିକି ଚୋର ପଶିଗଲେ। ମଝିରେ ଅଗଣା, ଅଗଣାରେ ଯେତେବେଳେ ଚୋର ପୋଥି ଗୁଡ଼ାକୁ କାଖେଇକିରି ବାହାରି ଆସିଛି, ଗୋଟାଏ ଦୁଆର ବାଟେ ଯିବାକୁ ଦେଖୁଛି ନୀଳବର୍ଣ୍ଣର ଜଣେ ଉଚ୍ଚ ପୁରୁଷ ଧନୁଶର ଧରି ବଡ଼ ବଡ଼ ଆଖି କରି ଲାଲ ଲାଲ ଆଖି ତା ଆଡ଼କୁ ଚାହିଁଛି। ପୋଥିକି ପକେଇ ଦେଇକିରି ବିଚରା ଭାବୁଛି ପିଣ୍ଡରୁ ପ୍ରାଣ ରହିଲେ ଭଲ। ଆଉ ଗୋଟାଏ ବାଟରେ ଯିବ ବୋଲି ବସିଲା ବେଳକୁ ବିରାଟ ଗୋଟାଏ ମର୍କଟ ଗଦା ଧରି ଠିଆ ହେଇଛି। ବହୁ ଚେଷ୍ଟା କରି ମଧ୍ୟ ଗଭୀର ମଧ୍ୟରାତ୍ରିରୁ ସକାଳ ହେଇଗଲା, ଘର ଭିତରୁ ସେ ବାହାରି ପାରିଲାନି। ତାକୁ ଏପଟେ ଜଣେ ଧନୁର୍ଧାରୀ ଜଗିଲେ, ସେପଟେ ଜଣେ ଗଦାଧାରୀ ଜଗିଛି, କୋଉ ପଟେ ଯିବ? ସକାଳୁ ଯେମିତି ଉଠିଲା ତୁଳସୀ ଦାସଜୀ ପବିତ୍ର ପ୍ରଭାତରୁ ନିତ୍ୟକର୍ମ ପାଇଁ ଉଠିଛନ୍ତି, ତାଙ୍କୁ ଗୋଡ଼ ଧରି ପକାଇଲା। କହିଲା, କେମିତିଆ ଜଗୁଆଳି ସବୁ ଆପଣଙ୍କର ଅଛନ୍ତି, ରାତି ଅଧରେ ଡ୍ୟୁଟି କରୁଛନ୍ତି, ଆମେ ଚୋରି କରିକିରି ଏଠି ବାହାରିବାକୁ ବସିଲୁ, ଆମକୁ ସକାଳ ହେଲାଣି ବାଟ ଛାଡ଼ୁନାହାନ୍ତି, ଆମକୁ ରକ୍ଷା କରନ୍ତୁ।
ଗୋସ୍ୱାମୀ କହିଲେ, କୋଉ ପଟେ, କିଏ, କାହିଁ? ମୁଁ ତ କାହାକୁ ରଖିନି, ଗରିବ ଲୋକ, ମୁଁ କୋଉଠୁ ଜଗୁଆଳି ରଖିବି? ନା, ହେଇପଟେ ଗୋଟେ ଡେଙ୍ଗା ଚଉଡ଼ା ଅପୂର୍ବ ଯୁବକ ଧନୁଶର ଧରି ଜଗୁଛି ଆଜ୍ଞା। ହେଇପଟେ ବିରାଟ ମର୍କଟ ଆଜ୍ଞା ଗଦା ଧରି ଜଗୁଛି। ତୁଳସୀ ଦାସଜୀ ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ ଠାକୁର ଘରକୁ। ସୁନ୍ଦର ଶ୍ରୀରାମ ଭଗବାନଙ୍କର ବିଗ୍ରହ, ବୀର ବଜରଙ୍ଗୀଙ୍କର ବିଗ୍ରହ, ଲମ୍ବ ହୋଇ ପଡ଼ିଗଲେ। ଠାକୁରେ, ଶେଷରେ ଅଧମ ଘରେ ଆପଣ ଜଗୁଆଳି ହେଲେ, କେଡ଼େ କୃପା ଆପଣଙ୍କର। ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ଜନମାନସରେ ଉଜ୍ଜୀବିତ କରି ରଖିବା ପାଇଁ ଭଗବାନ ସ୍ୱୟଂ ଜଗୁଆଳି ପାଲଟିଗଲେ।